ଆଜି ମୁଁ ଆସିଛି ଭାଇରାଲ ଦହିବରା ଖାଇବାକୁ। ହାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ପାଗଟା ପୁରା ମସ୍ତ ଥିଲା। ସତ କହିବି, ଆଜି ଜିମ୍ ଯିବାକୁ ମୋର ଟିକେ ବି ଇଚ୍ଛା ନଥିଲା, କିନ୍ତୁ ନିଜକୁ ବୁଝାଇ ଜିମ୍ ଯାଇଥିଲି। ଜିମ୍ର ୱାର୍କଆଉଟ୍ ସରିବା ପରେ ମୁଁ ଯାଇଥିଲି ଲିଙ୍ଗିପୁର ଛକ। ଗାଡ଼ିରେ ପେଟ୍ରୋଲ ପକେଇ ମୁଁ ଘରକୁ ଫେରୁଥାଏ। ଫେରିବା ବାଟରେ ଦେଖିଥିଲି ଭାଇରାଲ ଦହିବରା ଦୋକାନ। ଭାବିଲି ଆଜି ଟିକେ ଟେଷ୍ଟ କରିବା। ଆଉ ଖାଇସାରିଲା ପରେ ଟେଷ୍ଟ ତ ମତେ ଠିକ ଠାକ ଲାଗିଲା। ଦହିବରା ଖାଇସାରିଲା ପରେ ମତେ ବୋଉ କଥା ମନେ ପଡିଲା। ବୋଉ ବହୁତ ଦିନ ହବ କହୁଥିଲା ଅପା ଘରକୁ ଯିବା ପାଇଁ। ଆଜି ଭାବିଲି ବହୁତ ଦିନ ହବ ଯାଇନି, ଆଜି ଅପା ଘରକୁ ଯିବି। ଅପା ଘର ପାଇଁ କିଛି ଜିନିଷ କିଣିନେଲି ଆଉ ମୁଁ ଅପା ଘରେ ପହଞ୍ଚିଥିଲି। ଘର ବାହାରେ ମୁଁ ଠିଆ ହେଇକି ମୋ ଭଉଣୀମାନଙ୍କୁ ଡାକିଲି। ମୋ ଡାକ ଶୁଣି ଭଉଣୀମାନେ ବାହାରକୁ ଆସିଥିଲେ। ଅପା ପଚାରିଲା, କିଏ ଆସିଛି? ମୁନି, ଅପାର ସାନ ଝିଅ କହିଲା, ଭାଇ ଆସିଛି। ମତେ ଦେଖି ଅପା ଟିକେ ଅଭିମାନ କରି କହିଲା, ତୋର ଅପା କଥା ମନେ ପଡୁନି କି? ତୁ ତ କାହିଁ ଆମ ଘରକୁ ଆଉ ଆସୁନୁ? କାରଣ ସତରେ ମୁଁ ବହୁତ ଦିନ ହବ ଅପା ଘରକୁ ଯାଇନଥିଲି। ସେଥିପାଇଁ ଅପାର ଅଭିମାନରେ ମଧ୍ୟ ମତେ ଭଲ ପାଇବା ହିଁ ଦେଖାଯାଉଥିଲା। ତାପରେ ମୁନି ମତେ କହିଲା, ଭାଇ, ତୋ ପାଇଁ ଗୋଟେ ସ୍ପେଶାଲ ଚା କରିଛି। ଆଉ ଗୋଟେ ଜିନିଷ ମୁଁ ଦେଖି ମତେ ବହୁତ ଖୁସି ଲାଗିଲା। ଘରେ ସମସ୍ତେ ମୋ ପୁରୁଣା ବ୍ଲଗ ଦେଖୁଥିଲେ ଆଉ ମତେ କହୁଥିଲେ, ତୋର ବ୍ଲଗ ଦେଖିବାକୁ ଆମକୁ ବହୁତ ଭଲ ଲାଗୁଛି। ଯଦି ଆଜିର ବ୍ଲଗ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ଫଲୋ କରିଦେବେ। ରହୁ ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।